ଆଜି ଯେହେତୁ ଦଶହରା, ସମସ୍ତଙ୍କ ଘରେ ପିଠାପଣା, ମିଠା ମିଠି ଭିତରୁ କିଛି ନା କିଛି ଆଇଟମ୍ ନିହାତି ହେଇଥିବ। ଆଜି ଆମେ ଗୋଟେ ମିଠା ରେସିପିଟେ ତିଆରି କରିବା, ଯୋଉଟା କି ସିମ୍ପଲ, ଇଜି ଆଉ ଅଳ୍ପ ଇନଗ୍ରିଡିଏଣ୍ଟରେ ବନିଯିବ, ତା ସହିତ ବହୁତ ହି ଟେଷ୍ଟି ମଧ୍ୟ। ପ୍ରଥମେ କଢ଼େଇରେ 2-3 ଚାମଚ ଘିଅ ମୁଁ ଆଡ୍ କରିଛି। ଆପଣ ଚାହିଁଲେ ଏଇଟା ରିଫାଇନ୍ ଅଏଲରେ ବି କରିପାରିବେ। ସେଥିରେ ମୁଁ 2 କପ୍ ମଇଦା ଆଡ୍ କରିକି ତାକୁ ଭଲସେ ମିକ୍ସ କରିଦେଇଛି। ଯେତେବେଳେ ମଇଦାଟା ଘିଅକୁ ଆବଜର୍ଭ କରିଦେବ, ସେତେବେଳେ ଆମେ ଆଉ ଅଳ୍ପ ଟିକେ ଘିଅ ପକେଇକି ତାକୁ ମିକ୍ସ କରିବା। ତା ସହିତ ତାର କନସିଷ୍ଟାନ୍ସିଟା ପୁରା ଏଇଭଳିଆ ଆସିଲା ଯାଏ ଆଉ ହାଲକା କଲର ଚେଞ୍ଜ ହେଲା ଯାଏଁ ତାକୁ ମିକ୍ସ କରିବା। ତାକୁ ଗୋଟେ ବାଉଲରେ ବାହାର କରିଦେଇକି କିଛି ସମୟ ଛାଡ଼ିଦେବା ଥଣ୍ଡା ହେଇଯିବ। ସେ ବ୍ୟାଟରଟା ଥଣ୍ଡା ହେଇଗଲେ ସେଥିରେ ଆମେ 1 କପ୍ ମିଲ୍କ ପାଉଡର, ତା ସହିତ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଆଡ୍ କରିବା ଆଉ ଭଲସେ ମିକ୍ସ କରିଦେବା। ଭଲ ବାସ୍ନା ପାଇଁ ମୁଁ ଏଥିରେ ଅଳେଇଚ ଗୁଣ୍ଡ ଆଡ୍ କରିଛି। ତାପରେ ତାକୁ ଭଲସେ ମିକ୍ସ କରିଦେବା। ମୁଁ ଯୋଉ ଭଳିଆ ଚାହୁଁଥିଲି ସେପ୍ ଦେବା ପାଇଁ, ସେଭଳିଆ ମୋତେ କଣ୍ଟେନର ହିଁ ମିଳିଲାନି। ସେଥିଲାଗି ମୁଁ ଟିଫିନ୍ ବକ୍ସକୁ ଆଡଜଷ୍ଟ କରିଦେଲି। ପ୍ରଥମେ ଘିଅ ବା ତେଲକୁ ଟିଫିନ୍ ଭିତରେ ଟିକେ ଲଗେଇଦେବା ବା ସ୍ପ୍ରେଡ୍ କରିଦେବା। ସେଥିରେ ସେ ମିକ୍ସଚରକୁ ସବୁଆଡ଼େ ସ୍ପ୍ରେଡ୍ କରିଦେବା ଆଉ ତାକୁ 15ରୁ 20 ମିନିଟ୍ ପାଇଁ ଟିକେ ଫ୍ରିଜରେ ନେଇକି ରଖିଦେବା। ତାପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆପଣଙ୍କୁ ଯେଉଁ ଭଳିଆ ସେପ୍ର ଦରକାର, ସେଇ ସେପ୍ରେ ଆପଣ କାଟିଦେବେ। ମୁଁ ଏଠି ସ୍କୋୟାର ସେପ୍ର କାଟିଛି। ସତରେ ଏଇ ମିଠାଟା ବହୁତ ହି ଟେଷ୍ଟି ଆଉ ପାଟିରେ ନେଲା ମାତ୍ରେ ଏଇଟା ମିଳେଇଯିବ। ଆଉ ଗୋଟେ କଥା ହେଉଛି, ବଜାରରେ ସିନା ଭେରାଇଟିର ମିଠା ମିଳିଯିବ, ହେଲେ ତା ଦାମ ଦେଖିଲେ ଆଜ୍ଞା କିଣିବାକୁ ହିଁ ଇଚ୍ଛା ହେବନି। ସେଥିଲାଗି ଆପଣମାନେ ବଜାରର କଷ୍ଟଲି ମିଠାକୁ ଛାଡ଼ିକି ଘରେ ମିଳୁଥିବା ଅଳ୍ପ କିଛି ଇନଗ୍ରିଡ଼ିଏଣ୍ଟରେ ମିଠା ବନାନ୍ତୁ, ତା ସହିତ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଏ ମଇଦାର ମିଠା ଟିକେ ଆଟ୍ରାକ୍ଟିଭ ଦେଖାଯିବା ପାଇଁ ସେଥିରେ ମୁଁ ଟିକେ ଚେରି ଆଡ଼୍ କରିଦେଇଛି। ଆପଣମାନେ ଏଟାକୁ ସ୍କିପ୍ ବି କରିପାରିବେ, ନହେଲେ ଆଡ଼୍ ବି କରିପାରିବେ। ଆପଣମାନେ କାହିଁକି ଅପେକ୍ଷା କରିଛନ୍ତି? ଆପଣମାନେ ବି ଯାଆନ୍ତୁ, ଏ ରେସିପିଟାକୁ ନିହାତି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।